ବର୍ତ୍ତମାନ ଯୋଉଟା ରାଜ୍ୟରେ ଚର୍ଚ୍ଚା, କିଟ୍ ପ୍ରସଙ୍ଗ, ଗୋଟେ କିଟ୍ର ଯୋଉ ଛାତ୍ରୀ ଜଣଙ୍କର ଯୋଉ ମୃତ୍ୟୁ ପ୍ରସଙ୍ଗ, ଆପଣଙ୍କର ସେଥିରେ କ'ଣ?
କିଟ୍ ଗେଟ୍ ବନ୍ଦ ଥିଲା। ମୁଁ ସେଠିକାର ପୋଲିସ ଅଫିସର୍ସ ମାନଙ୍କୁ ଆଲୋଚନା କଲି, ତାଙ୍କ ସାଙ୍ଗରେ ବୁଝିବାକୁ ଚେଷ୍ଟା କଲି ଯେ କ'ଣ ଘଟଣା ଘଟିଛି, କାହିଁ ପିଲାମାନେ ପ୍ରୋଟେଷ୍ଟ କରିଥିଲେ। ପୋଲିସ ବିଶେଷ କିଛି ମୋତେ କହିଲେନି, କିନ୍ତୁ ଅନ୍ୟମାନଙ୍କ ସାଙ୍ଗରେ ଆଲୋଚନା ବେଳେ ମୁଁ ଦେଖିଲି ଗୋଟିଏ ଝିଅର, ନେପାଳୀ ଝିଅ ପାଠ ପଢ଼ୁଥିଲା ସେଠି, ତାର ମୃତ୍ୟୁ ଘଟିଛି। ସେ ଝିଅ ବହୁଦିନ ଧରି କମ୍ପ୍ଲେନ୍ କରି ଆସିଛି ଅଥରିଟି ପାଖରେ ଯେ ମୋର ଏଇ ଅବସ୍ଥା, ମୋତେ ଚେସ୍ କରାହେଉଛି, ମୋତେ ହ୍ୟୁମିଲେଟ୍ କରାହେଉଛି, ଆପଣ କିଛି ବିଚାର କରନ୍ତୁ। ଅଥରିଟି ସାଇଲେଣ୍ଟ ରହିଥିଲେ କି କ'ଣ କରୁଥିଲେ, ଇନଭେଷ୍ଟିଗେସନରୁ ଜଣାପଡ଼ିବ। ସେ ତାର ମୃତ୍ୟୁ ପରେ ନେପାଳର ପ୍ରାୟ 1200 ପିଲା ପାଠ ପଢ଼ୁଛନ୍ତି କେଉଁଠି? ସେ ୟୁନିଭର୍ସିଟିରେ। ଏବଂ ସେମାନଙ୍କୁ ସକାଳୁ ସକାଳୁ ବସ୍ ଲଗାଇ ଧକ୍କା ଦେଇକି ପିଟାପିଟି କରିକି କ୍ୟାମ୍ପସ୍ ଭିତରେ ଏ ଯେଉଁ ଅଦ୍ଭୁତ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁ ଆସୁଛି, ତାକୁ ଦେଖିଲା ପରେ ମୁଁ ଭାବୁଛି ଆମେ କେଉଁ ରାଜ୍ୟରେ ଅଛେ। ମାନେ ଗୋରୁ ଗାଈକି ବି ଏମିତି ମରାଯିବନି ଯେମିତି ସେ ଛାତ୍ରଛାତ୍ରୀମାନଙ୍କୁ ମରା ହେଇଛି। ଡରିକି ସେ ମାନେ ଛୋଟ 18, 20, 22, 25 ବର୍ଷ ଛୁଆ ସବୁ ନେପାଳରୁ ଆସିଛନ୍ତି ଏବଂ ସେମାନଙ୍କୁ ବସ୍ରେ ପ୍ୟାକ୍ କରିକି ଯେମିତି ଆଳୁ ବସ୍ତାକୁ ପ୍ୟାକ୍ କରାଯାଏ, ସେମିତି ପ୍ୟାକ୍ କରି ନେଇକି ତମେ ଫୋପାଡ଼ି ଦେଇ ଆସିବ ଷ୍ଟେସନରେ। ସେମାନେ କିଛି ଜାଣିଥାନ୍ତି ନା ତାଙ୍କ ପାଖରେ ପଇସା ଅଛି ନା ଯିବା ପାଇଁ। ଏବଂ ସାଇନ୍ ଡାଇ କରାହେଉଛି ଯେ କେବଳ ନେପାଳୀ ପିଲାଙ୍କୁ ବାହାର କରିବା ପାଇଁ। କେଉଁ ଦେଶରେ କେଉଁ ଦେଖିଛନ୍ତି ୟୁନିଭର୍ସିଟି ସାଇନ୍ ଡାଇ ହେଲେ ସବୁ ହଷ୍ଟେଲ ବନ୍ଦ ହୁଏ ଏଇମାନଙ୍କୁ ବିଦା କରିବା ପାଇଁ? ନେପାଳ ସାଙ୍ଗରେ ଆମର ଯେଉଁ ସମ୍ପର୍କ, ସେ ସମ୍ପର୍କ କି ମାନେ ବହୁ ଯୁଗ ଯୁଗର ସମ୍ପର୍କ ଏବଂ ସେଇ ସମ୍ପର୍କକୁ ଯଦି ଆମେ କ୍ଷୁଣ୍ଣ କରିବା, କ୍ଷୁଣ୍ଣ କରି ସାରିଲେଣି, ଲଜ୍ଜାରେ ମୁଣ୍ଡ ତଳକୁ ଚାଲି ଯାଉଛି। ନେପାଳର ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଟ୍ୱିଟ୍ କରୁଛନ୍ତି। ତାଙ୍କର ଅଫିସର୍ସ ମାନେ ଆସିକି ଏଠି ସେ ପିଲାଙ୍କୁ ରେସ୍କ୍ୟୁ କରିବା ପାଇଁ ଦୌଡ଼ିକି ଆସିଛନ୍ତି। ସେ ପିଲା ବର୍ତ୍ତମାନ ମନା କରୁଛନ୍ତି, ଆମେ ଫେରିବୁ ନାହିଁ କ୍ୟାମ୍ପସ୍ ଭିତରକୁ ଯେଉଁ ପର୍ଯ୍ୟନ୍ତ ଯେଉଁମାନେ ଦଣ୍ଡ ଆମକୁ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବ। ରାଜ୍ୟ ସରକାର ଗୋଟେ କମିଟି କରିଛନ୍ତି। କିଛି ପିଲା କାଲି ଯାଇଥିଲେ ରାଜ୍ୟ ସରକାରଙ୍କ ସେ କମିଟି ଆଗରେ, ସବୁ କଥା କହିଛନ୍ତି ଯେ ଏଇଟା ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଯେଉଁମାନେ ଦାୟୀ ଏଥିପାଇଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ମ୍ୟାନେଜମେଣ୍ଟର ଏଇ ଯେଉଁ କ୍ୟାଲସନେସ୍ ଯେ ଆମକୁ କିଏ କ'ଣ କରିପାରିବ, ଆମେ ସର୍ବଶକ୍ତିମାନ, କିଟ୍କୁ କିଏ ଟଚ୍ କରିପାରିବ, ଏଇ ପ୍ରକାର ଯେଉଁ ଧାରଣା ସୃଷ୍ଟି ହେଇଛି, ମୁଁ ଭାବୁଛି ତାର ପରିଣାମ ହେଇଛି ଇଏ ଔଦ୍ଧତ୍ୟତା, ଅହଙ୍କାର, ଗର୍ବ। ତାର ପରିଣାମ ହେଇଛି ଏ ପିଲାମାନଙ୍କ ଉପରେ ଆକ୍ରମଣ, ଯେଉଁଥିପାଇଁ ସମଗ୍ର ଦେଶ ଆଜି ଲଜ୍ଜିତ। ଭାରତବର୍ଷ ସାଙ୍ଗରେ ନେପାଳର ସମ୍ପର୍କ ଦିନକର ସମ୍ପର୍କ ନୁହେଁ, ଆମର ସେ ନେବର ଏବଂ ବିଶେଷ କରି ଓଡ଼ିଶା ସାଙ୍ଗରେ ତାଙ୍କର ସମ୍ପର୍କ ଆହୁରି ଦୀର୍ଘକାଳୀନ, ଦୀର୍ଘ ଦିନର କଲଚରାଲ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ଧାର୍ମିକ ସମ୍ପର୍କ। କିନ୍ତୁ ସେ ସମ୍ପର୍କକୁ ଆମେ ଭାଙ୍ଗି ଚୁରମାର କରିଦେଲେ।
କିଛି କିଟ୍ ପିଲା ଅଭିଯୋଗ କରୁଛନ୍ତି କି ସେ ସ୍କଲାରସିପରେ ଏଠି ପଢୁଛନ୍ତି, ସ୍କଲାରସିପରେ କିଟ୍।
ପଇସା ଭାରତ ସରକାର, ତାଙ୍କ ସରକାର ଦଉଛନ୍ତି। ଏମାନେ
କିନ୍ତୁ ତାଙ୍କୁ ସେମାନେ କହୁଛନ୍ତି କି ମାଗଣା ପଢୁଛ ଏଠି ବଡ଼।
ନାଇଁ, ଏଇ ଔଦ୍ଧତ୍ୟ ପୁରା କହିଲି ଯେ ତମର ଯେତିକି ଆମେ ତୁମ ପାଇଁ ୱେଲଫେୟାରରେ ଖର୍ଚ୍ଚ କରୁଛୁ, ତମ ବଜେଟ, ତମ ଦେଶର ବଜେଟ ସେତିକି ନୁହେଁ। ଇଏ କ'ଣ କି ମାନସିକତା ଇଏ? ତେଣୁକରି ମୁଁ ରାଜ୍ୟ ସରକାରଙ୍କୁ, ମୋ ଅନ୍ୟ ଚ୍ୟାନେଲ ମାନେ ସବୁ ପଚାରୁଥିଲେ, ମୁଁ କହିଲି ଏଥିରେ କ'ଣ କରାଯିବ? ଯେତେବେଳେ ଆମ ଇଜ୍ଜତ ମାନକୁ, ରାଜ୍ୟ ପ୍ରତି ଯେଉଁ ଘୃଣା ଭାବ ସୃଷ୍ଟି କରାଗଲା, ଇଏ ଅତ୍ୟନ୍ତ ଦୁଃଖଦାୟକ। ମୁଁ ଆର ଘୋର ନିନ୍ଦା କରୁଛି। ମୁଁ ଆଶା କରୁଛି ରାଜ୍ୟ ସରକାର ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶାକୁ, ହାଇକୋର୍ଟକୁ ରିକ୍ୱେଷ୍ଟ କରିବେ, ୟାକୁ ଇନଭେଷ୍ଟିଗେଟ୍ କରନ୍ତୁ ଇମ୍ପାର୍ସିଆଲି। ଲୋକଙ୍କର ଆତ୍ମବିଶ୍ୱାସ ଆସିବ, ସେ ପିଲା ଯେଉଁମାନେ ପଳେଇଛନ୍ତି ସେମାନଙ୍କର ବି ଆତ୍ମବିଶ୍ୱାସ ଆସିବ, ସେମାନେ କ୍ୟାମ୍ପସକୁ ଫେରି ପାଇବେ। And temporarily administration of that university should be taken over by Odisha government so that it can be streamlined.
ଏତେ ବଡ଼ କେସ୍ ହେଲାଣି, କିନ୍ତୁ ତାଙ୍କ ପ୍ରତିଷ୍ଠାତା ମୁଖ ଖୋଲୁନାହାନ୍ତି, ତାଙ୍କ ପ୍ରତିଷ୍ଠାତା ସରକାର ବି ଗିରଫ କରିବାକୁ ପଡୁନାହାନ୍ତି।
ମୁଁ ବ୍ୟକ୍ତିଗତ ଭାବେ କାହା ସମ୍ପର୍କରେ କିଛି କହିବାକୁ ଚାହେଁ ନା। ଯେଉଁଟା ଘଟିଛି ସେ ଘଟଣାର ଘୋର ନିନ୍ଦା କରୁଛି। ମୁଁ ଆଶା କରିବି ସେ ପିଲାମାନଙ୍କୁ ଜଷ୍ଟିସ୍ ମିଳିବ ବୋଲି।